ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଧନ୍ୟବାଦ ଗୋଟେ ଆଉ ଏଡୁକେସନ ପାଇଁ ସୁନ୍ଦର ଦିବସ ଏବଂ ଏହି ଦିବସରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛନ୍ତି ଗଞ୍ଜାମବାସୀ। ଆପଣମାନେ ସୁନ୍ଦର ଚିତ୍ର ଦେଖିପାରୁଛନ୍ତି, ଅଧିକାରୀମାନେ ସ୍ୱାଗତ କରୁଛନ୍ତି ଜନସାଧାରଣ କରତାଳି ସହିତ। ଆକ୍ମି ଇଣ୍ଡଷ୍ଟ୍ରିଜ ତରଫରୁ 27,000 କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଉଛି, ଯାହାଦ୍ୱାରା 3,700 ଲୋକଙ୍କୁ ରୋଜଗାର ମିଳିବ। ଆରେନା ତରଫରୁ 8,000 କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଉଛି, 1500 ଲୋକଙ୍କୁ ରୋଜଗାର ଦେବ। ଏବଂ ସାମ୍ନାରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ବୁଝୁଛନ୍ତି ପ୍ରତ୍ୟେକ ପ୍ରକଳ୍ପ ସମ୍ପର୍କରେ ବିଭିନ୍ନ ଭାବରେ। ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି 78ଟି ପ୍ରକଳ୍ପର, ଯେଉଁଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 3,634 କୋଟି ଟଙ୍କା। ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଅନୁଗୃହୀତ କୃତଜ୍ଞ ଗଞ୍ଜାମବାସୀ, ଅଭିନନ୍ଦନ ସମସ୍ତଙ୍କୁ। ଆପଣଙ୍କ ପାଇଁ ଏତେ ପ୍ରକଳ୍ପର ସମ୍ଭାର, ସମସ୍ତ କାର୍ଯ୍ୟକ୍ରମର ଯୋଜନାର ଆପଣମାନେ ସୁଫଳ ନିଅନ୍ତୁ ଏବଂ ରାଜ୍ୟ ସରକାରଙ୍କର ବିକାଶର ଧାରାରେ ନିଜର ସହଭାଗିତା ଦେବା ପାଇଁ ଏଭଳି ଭାବରେ ସବୁବେଳେ ସଦା ତତ୍ପର ରୁହନ୍ତୁ। ପୁଣି ଥରେ ଅନେକ ଅନେକ ଧନ୍ୟବାଦ। ମୁଁ ଚାହିଁବି ଆଉ ଗୋଟେ ବଡ଼ କରତାଳି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ଯାହାଙ୍କ ଉପସ୍ଥିତି ସହିତ ଆଜିର ଦିବସ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ, କାର୍ଯ୍ୟକ୍ରମରେ ଯୋଗ ଦେଇ ଆଜି ଗଞ୍ଜାମର ବିକାଶର ଦିବସକୁ ସଫଳ କରିଥିବାରୁ। କାର୍ଯ୍ୟକ୍ରମ ଏଥି ସହିତ ଆମେ ଶେଷ କରୁଛୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟରେ ବସନ୍ତ ପଞ୍ଚମୀରେ ଗଞ୍ଜାମ ପାଇଁ ଏତେ ସବୁ ପ୍ରକଳ୍ପ, ଧନ୍ୟବାଦର ଶବ୍ଦ ସବୁ କମ୍ ପଡୁଛି ରାଜ୍ୟ ସରକାରଙ୍କ ପାଇଁ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଏବଂ ଆପଣମାନଙ୍କର।